ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ନାଭି ପୂରଣ ବିଷୟରେ। ବନ୍ଧୁଗଣ, ନାଭି ପୂରଣ ଏକ ଏମିତି ପ୍ରୋସିଡିଓର ଅଟେ ଯେଉଁଥିରେ ନାଭି ଭିତରେ, ଯାହାକୁ ଆମେ ନିଭେଲ କହିଥାଉ, ତାହା ମଧ୍ୟରେ ତେଲ ଲଗାଯାଇଥାଏ। ଆଜିର ଭିଡ଼ିଓରେ ଆମେ ଜାଣିବା ନାଭି ପୂରଣକୁ କେଉଁ ପ୍ରକାର କରାଯାଏ, ଏଥିରୁ କ'ଣ କ'ଣ ଫାଇଦା ମିଳିଥାଏ, କେଉଁ ଲୋକଙ୍କୁ ଏହା କରିବା ଆବଶ୍ୟକ ଏବଂ ଶେଷରେ ଆମେ ଜାଣିବା କେଉଁ ଲୋକମାନଙ୍କୁ ନାଭି ପୂରଣ କରିବା କଥା ନୁହଁ। ତେବେ ଚାଲନ୍ତୁ ଜାଣିବା ବହୁ ସ୍ପେସିଫିକ୍ ଏବଂ ଆୟୁର୍ବେଦିକ ପ୍ରୋସିଡିଓର ବିଷୟରେ, ଯାହାର ନାମ ଅଟେ ନାଭି ପୂରଣ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ନାଭି ପୂରଣ ବେସିକାଲି ଏକ ଆନିସିଏଣ୍ଟ ଆୟୁର୍ବେଦିକ ପ୍ରୋସିଡିଓର ଅଟେ, ଯେଉଁଥିରେ ଆମ ନାଭି ମଧ୍ୟରେ ଅଏଲ୍ ପକାଯାଏ ଏବଂ ଏହାଦ୍ୱାରା ଆମ ସ୍ୱାସ୍ଥ୍ୟ ଇମ୍ପ୍ରୁଭ୍ ହୋଇଥାଏ। କିନ୍ତୁ ପ୍ରଶ୍ନ ଆସେ, ନାଭିରେ ତେଲ ପକାଇବା ଦ୍ୱାରା କୌଣସି ମନୁଷ୍ୟର ସ୍ୱାସ୍ଥ୍ୟ କେମିତି ଇମ୍ପ୍ରୁଭ୍ ହୋଇଥାଏ? ବନ୍ଧୁଗଣ, ଯଦି ଆମେ ଆୟୁର୍ବେଦିକ ପ୍ରିନ୍ସିପାଲ ମାନିବା, ଆମର ଯେଉଁ ନିଭେଲ ହୋଇଥାଏ, ଏହା ସମ୍ପୂର୍ଣ୍ଣ ବଡିର ଏନର୍ଜି ସେଣ୍ଟର ହୋଇଥାଏ। ଆମ ନିଭେଲ 7200 ଶିରକୁ ପରସ୍ପର ସହ ଯୋଡ଼ିଥାଏ ଏବଂ ଶରୀରର ବିଭିନ୍ନ ପ୍ରକାର ଫଙ୍କସନକୁ ବାଲାନ୍ସ ରଖିଥାଏ। ତେବେ ଏହି କାରଣ ଅଟେ ନିଭେଲକୁ ବା ସେଣ୍ଟର ଅଫ୍ ଏନର୍ଜିକୁ ଆମେ ନର୍ଚର କରିବା, ତେବେ ସେହି କାରଣରୁ ଆମ ସ୍ୱାସ୍ଥ୍ୟ ଇମ୍ପ୍ରୁଭ୍ ହେବ। ଏହା ସହିତ ଆମ ନିଭେଲ ଆମ ପ୍ରାଣଶକ୍ତିକୁ ବି ବାଲାନ୍ସ ରଖିଥାଏ। ପ୍ରାଣଶକ୍ତି ବେସିକାଲି ସେହି ଇନହେରେଣ୍ଟ ପାୱାର ହୋଇଥାଏ ଆମ ଶରୀରର, ଯାହାକି ଆମ ଶରୀର ମଧ୍ୟରେ ହିଲିଂ କରିବାର କାମ କରିଥାଏ ଏବଂ ଯେତେ ବି ବେସିକ୍ ଫଙ୍କସନ୍ ଆମ ଶରୀରରେ ହୋଇଥାଏ, ତାହା ଏହି ପ୍ରାଣଶକ୍ତି କାରଣରୁ ହୋଇଥାଏ। ପ୍ରାଣଶକ୍ତି କାରଣରୁ ଆମେ ଜୀବିତ ଅଛନ୍ତି। ଯେବେ ଏତେ ଇମ୍ପୋର୍ଟାଣ୍ଟ କାମ ଆମ ନିଭେଲ କରିଥାଏ ଏବଂ ଯଦି ଆମେ ଏହାକୁ ନର୍ଚର କରିବା, ଏଥିରେ ଅଏଲ୍ ପକାଇବା, ଏହାର ମସାଜ କରିବା, ତେବେ ଆୟୁର୍ବେଦିକ ପ୍ରିନ୍ସିପାଲ ହିସାବରେ ଆମ ସ୍ୱାସ୍ଥ୍ୟ ଇମ୍ପ୍ରୁଭ୍ ହେବା ଆରମ୍ଭ ହୋଇଯିବ। ତେବେ ନାଭି ପୂରଣ ବିଷୟରେ ଆପଣମାନେ ନିହାତି ବୁଝି ସାରିଥିବେ। ଏବେ ଆସନ୍ତୁ ଜାଣିବା, ନାଭି ପୂରଣ ଯଦି ଆମେ କରିବା, ତେବେ ଆମକୁ କ'ଣ ସବୁ ଫାଇଦା ମିଳିଥାଏ ଏବଂ କେଉଁ ଲୋକମାନଙ୍କୁ ଏହା କରିବା ଆବଶ୍ୟକ। ନାଭିରେ ତେଲ ଲଗାଇବା ଦ୍ୱାରା ପ୍ରଥମ ଫାଇଦା ଏହା ହୋଇଥାଏ କି ଏହାଦ୍ୱାରା ଆମ ଶରୀର ମଧ୍ୟରେ ଯେଉଁ ଡାଇଜେଷ୍ଟିଭ ଫାୟାର ଥାଏ, ଯେଉଁ ଅଗ୍ନି ଥାଏ, ତାହା ବାଲାନ୍ସ ହୋଇଥାଏ। ଡାଇଜେଷ୍ଟିଭ ଫାୟାର ବା ଅଗ୍ନି ବେସିକାଲି ଆୟୁର୍ବେଦିକ ପ୍ରିନ୍ସିପାଲ ହିସାବରେ ଏକ ଏମିତି ଜିନିଷ ଅଟେ, ଯାହାକି ଆମ ଖାଦ୍ୟକୁ ପଚେଇବାର କାମ କରିଥାଏ। ଯଦି ଏହି ଫାୟାର ହେବ ନାହିଁ, ତେବେ ଆମ ଖାଦ୍ୟ ହଜମ ହେବ ନାହିଁ। ତେବେ ଏମିତି ଲୋକ ଯେଉଁମାନଙ୍କ ମଧ୍ୟରେ ଗ୍ୟାସ୍, ଏସିଡିଟି, ବ୍ଲୋଟିଂ ଭଳି ସମସ୍ୟା ରହୁଅଛି, ଇଣ୍ଡାଇଜେସନ ଭଳି ସମସ୍ୟା ରହୁଅଛି, ଏମିତି ଲୋକଙ୍କୁ ନାଭିରେ ତେଲ ଲଗାଇବା ନିହାତି ଆବଶ୍ୟକ। ଦ୍ୱିତୀୟ ଫାଇଦା ମିଳିଥାଏ ଷ୍ଟ୍ରେସ୍ ରିଲିଫ୍ କରିବା ପାଇଁ। ନାଭିରେ ତେଲ ଲଗାଇବା ଦ୍ୱାରା ଆପଣଙ୍କ ନର୍ଭସ୍ ସିଷ୍ଟମ ରିଲାକ୍ସ ରହିଥାଏ ଏବଂ ଏହି କାରଣରୁ ଆପଣଙ୍କୁ ଷ୍ଟ୍ରେସ୍, ଆଙ୍ଗଜାଇଟି ଏବଂ ଇନସୋମନିଆ ଭଳି ପ୍ରୋବ୍ଲେମକୁ ଠିକ୍ କରିବାରେ ସାହାଯ୍ୟ ମିଳିଥାଏ। ତେବେ ଏମିତି ଲୋକ ଯେଉଁମାନଙ୍କ ମଧ୍ୟରେ ଏହି ସମସ୍ତ ସମସ୍ୟା ଦେଖିବାକୁ ମିଳିଥାଏ, ଯେଉଁମାନେ ଅଧିକ ଷ୍ଟ୍ରେସ୍ରେ ରହିଥାନ୍ତି, ଯେଉଁମାନଙ୍କୁ ନିଦ ଠିକ୍ସେ ଆସିନଥାଏ ବା ଅଧିକ ଏଙ୍ଗଜାଇଟି ଭଳି ସମସ୍ୟା ରହିଥାଏ, ତେବେ ଏମିତି ଲୋକ ସେମାନଙ୍କ ନାଭି ମଧ୍ୟରେ ତେଲ ନିହାତି ଲଗାଇବା ଆବଶ୍ୟକ। ତୃତୀୟ ଫାଇଦା ମିଳିଥାଏ, ନାଭିରେ ତେଲ ଲଗାଇବା ଦ୍ୱାରା ଆପଣଙ୍କ ଇମ୍ୟୁନିଟି ଏନହାନ୍ସ ହୋଇଥାଏ। ଯେମିତିକି ମୁଁ ଆପଣଙ୍କୁ କହିଲି, ନାଭି ଆପଣଙ୍କ ପ୍ରାଣଶକ୍ତିକୁ ବାଲାନ୍ସ କରିଥାଏ ଏବଂ ତାହାକୁ ଷ୍ଟ୍ରେନ୍ଥେନ୍ କରିଥାଏ। ଏକର୍ଡିଂ ଟୁ ଆୟୁର୍ବେଦା, ପ୍ରାଣଶକ୍ତି ହିଁ ଆମ ଶରୀର ମଧ୍ୟରେ ନ୍ୟାଚୁରାଲ ହିଲିଂ ପାଇଁ ରେସ୍ପନ୍ସିବଲ୍ ହୋଇଥାଏ। ଯଦି ଆପଣ ନାଭିରେ ତେଲ ଲଗାଇବେ, ତେବେ ଏହାଦ୍ୱାରା ଆପଣଙ୍କ ପ୍ରାଣଶକ୍ତି ମଜବୁତ ହେବ ଏବଂ ଯେବେ ଆପଣଙ୍କ ପ୍ରାଣଶକ୍ତି ମଜବୁତ ହେବ, ତେବେ ଆପଣଙ୍କ ଇମ୍ୟୁନିଟି ବି ଏନହାନ୍ସ ହେବ ଏବଂ ଆପଣଙ୍କୁ ଭିନ୍ନ ଭିନ୍ନ ପ୍ରକାର ରୋଗରୁ ପ୍ରୋଟେକ୍ସନ୍ ମିଳିବ। ଯଦି ଆପଣ ବାରମ୍ବାର ଋତୁ ପରିବର୍ତ୍ତନ କାରଣରୁ ରୋଗାଗ୍ରସ୍ତ ହୋଇଯାଉଛନ୍ତି ବା ଭିନ୍ନ ଭିନ୍ନ ପ୍ରକାରର ରୋଗ ଆପଣଙ୍କୁ ଶୀଘ୍ର ହେଉଅଛି, ତେବେ ଏମିତି କେସେସରେ ଆପଣଙ୍କୁ ନାଭିରେ ତେଲ ଲଗାଇବା ନିହାତି ଆବଶ୍ୟକ। ଚତୁର୍ଥ ଫାଇଦା ମିଳିଥାଏ ଶରୀର ମଧ୍ୟରେ ହରମୋନାଲ ଇମ୍ବାଲାନ୍ସକୁ ଦୂର କରିବା ପାଇଁ। ଯଦି କୌଣସି କାରଣରୁ ଆପଣଙ୍କ ଶରୀର ମଧ୍ୟରେ ହରମୋନାଲ ଇମ୍ବାଲାନ୍ସ ହୋଇଯାଇଛି, ତେବେ ନାଭିରେ ତେଲ ଲଗାଇବା ଦ୍ୱାରା ଆପଣ ଏହାକୁ ବାଲାନ୍ସ କରିପାରିବେ। ଫର ଏକ୍ଜାମ୍ପଲ, ଲେଡିଜ୍ ମଧ୍ୟରେ ଏମିତି ବହୁତ ସାରା ପ୍ରୋବ୍ଲେମ୍ସ ହୋଇଥାଏ, ଯାହାକି ହରମୋନାଲ ଇମ୍ବାଲାନ୍ସ କାରଣରୁ ଉତ୍ପନ୍ନ ହୋଇଥାଏ। ଯେମିତିକି ମେନ୍ସୁରାଲ କ୍ରାମ୍ପସ୍ ହେବା, ଅର୍ଥାତ୍ ପିରିୟଡ଼ ସମୟରେ କଷ୍ଟ ହେବା, ପିରିୟଡ଼୍ସ ଟାଇମ୍ରେ ନ ହେବା ବା ଶୀଘ୍ର ହୋଇଯିବା, କେବେ ଅଧିକ ହୋଇଯିବା ବା କମ୍ ହୋଇଯିବା, ଏହି ପ୍ରକାର ଯେଉଁ ପ୍ରୋବ୍ଲେମ୍ସ ହୋଇଥାଏ, ଏହା ହରମୋନାଲ ଇମ୍ବାଲାନ୍ସ କାରଣରୁ ହୋଇଥାଏ। ତେବେ ଏମିତି ଲେଡିଜ୍ ଯଦି ସେମାନଙ୍କ ନାଭିରେ ତେଲ ଲଗାଇବା ଆରମ୍ଭ କରନ୍ତି, ତେବେ ସେହି କାରଣରୁ ଏହି ହରମୋନାଲ ଇମ୍ବାଲାନ୍ସ ଠିକ୍ ହେବା ଆରମ୍ଭ ହୋଇଯାଏ ଏବଂ ଏହି ସମସ୍ତ ପ୍ରୋବ୍ଲେମ୍ସରୁ ଆପଣଙ୍କୁ ବହୁତ ଅଧିକ ଆରାମ ମିଳିଥାଏ। ନାଭି ପୂରଣର ପଞ୍ଚମ ଫାଇଦା ହୋଇଥାଏ ଆପଣଙ୍କ ସ୍କିନ୍ ପାଇଁ। ନାଭି ପୂରଣ କରିବା ଦ୍ୱାରା ବା ନାଭିରେ ତେଲ ଲଗାଇବା ଦ୍ୱାରା ଆପଣଙ୍କ ସ୍କିନ୍ ହେଲ୍ଥ।
ଇମ୍ପ୍ରୁଭ ହୋଇଥାଏ। ସ୍କିନ୍ରେ ଯେଉଁ ଫାଇନ୍ ଲାଇନ୍, ରିଙ୍କଲ୍ସ ଆସିଯାଏ, ତାହା ଦୂର ହେବାକୁ ଲାଗେ। ସ୍କିନ୍ର କମ୍ପ୍ଲେକ୍ସନ୍ ବି ଇମ୍ପ୍ରୁଭ ହୋଇଥାଏ। ଏହାଛଡ଼ା ଯଦି ଆପଣଙ୍କ ସ୍କିନ୍ ବହୁତ ଅଧିକ ଡ୍ରାଏ ହୋଇଯାଇଛି, ତେବେ ସେହି ଡ୍ରାଇନେସ୍ କମ୍ ହୋଇଥାଏ। ଯେଉଁ ଲୋକଙ୍କ ଓଠ ବହୁତ ଅଧିକ ଫାଟିଥାଏ, ଏମିତି ଲୋକଙ୍କୁ ବି ନାଭିରେ ତେଲ ଲଗାଇବା ଦ୍ୱାରା ବହୁତ ଅଧିକ ଫାଇଦା ମିଳିଥାଏ। ନାଭି ପୂରଣର ଲାଷ୍ଟ ଫାଇଦା ଆପଣଙ୍କୁ ମିଳିଥାଏ କଷ୍ଟକୁ ଦୂର କରିବା ପାଇଁ। ଯଦି ଆପଣଙ୍କୁ କ୍ରୋନିକ୍ ପେନ୍ ଭଳି ସମସ୍ୟା ରହୁଅଛି, ସେହି ପେନ୍ କୌଣସି ପ୍ରକାରର ହେଉ, ସେହି ପେନ୍ ଆପଣଙ୍କ ହାଡ଼ରେ ହେଉ ବା ଜଏଣ୍ଟରେ ହେଉ, କମରରେ ହେଉ, କାନ୍ଧରେ ହେଉ, ପେଟରେ କଷ୍ଟ ହେଉ ବା ଋତୁସ୍ରାବ ସମୟରେ ଲେଡ଼ିଜ୍ଙ୍କ ପେଟରେ କଷ୍ଟ ହୋଇଥାଏ ବା ଏହି ପ୍ରକାର କଷ୍ଟ ଯଦି ଆପଣଙ୍କୁ ହେଉଅଛି, ତେବେ ଏହି ସମସ୍ତ କେସେସରେ ଆପଣଙ୍କୁ ନାଭି ପୂରଣ କରିବା ଦ୍ୱାରା ବହୁତ ଅଧିକ ଫାଇଦା ମିଳିବ। ଇନ୍ ସର୍ଟ, ଆପଣ କହିପାରିବେ, ମୁଣ୍ଡଠୁ ନେଇ ଗୋଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ସିଷ୍ଟମ ପାଇଁ ନାଭି ପୂରଣ କରିବା ଦ୍ୱାରା କିଛି ନା କିଛି ଫାଇଦା ଆପଣଙ୍କୁ ନିହାତି ମିଳିଥାଏ। ଯଦି ଆପଣ ନିଜର ହେଲ୍ଥକୁ ମେଣ୍ଟେନ୍ ରଖିବାକୁ ଚାହାନ୍ତି, ଯଦି ଆପଣଙ୍କ ଶରୀର ମଧ୍ୟରେ ପ୍ରାଣଶକ୍ତିକୁ ମଜବୁତ କରିବାକୁ ଚାହାନ୍ତି, ଆପଣଙ୍କର ହିଲିଂ ପାୱାରକୁ ବଢ଼େଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ନାଭି ପୂରଣ ନିହାତି କରିବା ଆବଶ୍ୟକ। ଏବେ ପ୍ରଶ୍ନ ଆସେ, ନାଭି ପୂରଣ ପାଇଁ ଆପଣଙ୍କୁ କେଉଁ ତେଲର ପ୍ରୟୋଗ କରିବା ଆବଶ୍ୟକ? ବନ୍ଧୁଗଣ, ତେଲର ସିଲେକ୍ସନ ଡିପେଣ୍ଡ କରିଥାଏ ଆପଣଙ୍କ ଶରୀରର ପ୍ରକୃତି କେମିତି ଅଟେ। ଯଦି ଆପଣଙ୍କର ବାତ ପ୍ରକୃତି ଅଟେ, ତେବେ ସେହି କେସେସରେ ଆପଣଙ୍କୁ ରାଶି ତେଲ ବା ବାଦାମ ତେଲର ପ୍ରୟୋଗ କରିବା ଆବଶ୍ୟକ। ବାତ ପ୍ରକୃତି ଲୋକଙ୍କ ସ୍କିନ୍ ବହୁତ ଅଧିକ ଡ୍ରାଏ ରହିଥାଏ। ଏମିତି ଲୋକଙ୍କ ଭିତରେ ଆଂଜାଇଟି, ଡିପ୍ରେସନ ବା ଡର ଲାଗିବା ଭଳି ସମସ୍ୟା ସର୍ବଦା ରହିଥାଏ। ସବୁବେଳେ ମନ ଚଞ୍ଚଳ ରହିଥାଏ। ଏମିତି ଲୋକଙ୍କ ମଧ୍ୟରେ ଡାଇଜେଷ୍ଟିଭ ପ୍ରୋବ୍ଲେମ ମଧ୍ୟ ଦେଖିବାକୁ ମିଳିଥାଏ। ଫର ଏକ୍ଜାମ୍ପଲ, କନଷ୍ଟିପେସନ ବାତ ପ୍ରକୃତି ଲୋକଙ୍କ ମଧ୍ୟରେ କମନଲି ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କ ପ୍ରକୃତି ପିତ୍ତଜ ଅଟେ, ଅର୍ଥାତ୍ ପିତ୍ତ ଦୋଷ ଆପଣଙ୍କ ଭିତରେ ବହୁତ ଅଧିକ ଅଛି, ତେବେ ସେହି କେସେସରେ ଆପଣଙ୍କୁ ନଡ଼ିଆ ତେଲର ପ୍ରୟୋଗ କରିବା ଆବଶ୍ୟକ ବା ଦେଶୀ ଘିଅର ପ୍ରୟୋଗ କରିବା ଆବଶ୍ୟକ। ପିତ୍ତଜ ପ୍ରକୃତି ଲୋକ ବହୁତ ଅଧିକ କ୍ରୋଧୀ ହୋଇଥାନ୍ତି। ଏହି ଲୋକଙ୍କ ସ୍କିନ୍ରେ ରାସେସ୍ ବହୁତ ଅଧିକ ହୋଇଥାଏ, ଏଲର୍ଜି ବହୁତ ଅଧିକ ହୋଇଥାଏ। ଏମିତି ଲୋକଙ୍କ ଭିତରେ ଏସିଡିଟି ବି ବହୁତ ଅଧିକ ହୋଇଥାଏ। ଯଦି ଆପଣଙ୍କ ପ୍ରକୃତି କଫଜନିତ ଅଟେ, ଅର୍ଥାତ୍ ଆପଣଙ୍କ ଭିତରେ ଯଦି କଫ ଦୋଷ ଅଧିକ ଅଛି, ତେବେ ସେହି କେସେସରେ ଆପଣଙ୍କୁ ସନଫ୍ଲାୱାର ଅଏଲ୍, ସୂର୍ଯ୍ୟମୁଖୀ ତେଲ ବା ମଷ୍ଟାର୍ଡ ଅଏଲ୍, ସୋରିଷ ତେଲର ପ୍ରୟୋଗ କରିବା ଆବଶ୍ୟକ। ଯେଉଁ ଲୋକଙ୍କ ପ୍ରକୃତି କଫଜ ହୋଇଥାଏ, ଏମିତି ଲୋକଙ୍କ ଭିତରେ କଫ ଅଧିକ ବନିଥାଏ। ଏମିତି ଲୋକ ବହୁତ ଥକାପଣ ଅନୁଭବ କରିଥାନ୍ତି। ଏମିତି ଲୋକଙ୍କର ଡାଇଜେସନ୍ ବହୁତ ୱିକ୍ ହୋଇଥାଏ ଏବଂ ଏମିତି ଲୋକଙ୍କ ଶରୀର ମୋଟା ହୋଇଥାଏ, ଅର୍ଥାତ୍ ଫ୍ୟାଟ୍ର କମ୍ପୋଜିସନ୍ ଏମାନଙ୍କ ମଧ୍ୟରେ ଅଧିକ ହୋଇଥାଏ। ଏବେ ଜାଣିବା ନାଭି ପୂରଣ ଆପଣଙ୍କୁ କେମିତି କରିବାକୁ ହେବ। ବନ୍ଧୁଗଣ, ନାଭି ପୂରଣ କରିବା ପାଇଁ ଆପଣ ଯେଉଁ ଅଏଲ୍ ନେଉଛନ୍ତି, ତାହାକୁ ପ୍ରଥମେ ଗରମ କରିବାକୁ ହୋଇଥାଏ। କେବେ ବି ଆପଣଙ୍କୁ ଏହା ଡାଇରେକ୍ଟଲି ନିଆଁରେ ବସାଇ ଗରମ କରିବା କଥା ନୁହଁ। ସେଥିପାଇଁ ଆପଣ ପ୍ରଥମେ ଗୋଟିଏ ପାତ୍ରରେ ଅଳ୍ପ ପାଣି ରଖି ତାହାକୁ ଗରମ କରନ୍ତୁ। ତାପରେ ଆପଣ ତେଲକୁ ଆଉ ଗୋଟିଏ ପାତ୍ରରେ ନେଇ ସେହି ପାଣି ଉପରେ ରଖନ୍ତୁ। ଏହି ପ୍ରକାର ଇନଡାଇରେକ୍ଟଲି ଆପଣଙ୍କୁ ଏହା ଗରମ କରିବାକୁ ହେବ। ତାପରେ ଆପଣ ଏକ ଫ୍ଲାଟ୍ ସର୍ଫେସ୍ ଉପରେ ଉପରକୁ ମୁହଁ କରି ଶୋଇପଡ଼ନ୍ତୁ। ଏବେ ଆପଣଙ୍କ ନିଭେଲ ମଧ୍ୟରେ ଏହି ତେଲକୁ ପକାନ୍ତୁ। ତାପରେ ଆପଣ ବା ଯିଏ ବି ସେହି କାମ କରୁଛନ୍ତି, ତାହାର ଇଣ୍ଡେକ୍ସ ଫିଙ୍ଗର ସହାୟତାରେ ନିଭେଲ ଭିତରୁ ବାହାର ଆଡ଼କୁ ସାର୍କୁଲାର ମୋସନରେ କ୍ଲକ୍ ୱାଇଜ୍ ଆପଣଙ୍କୁ ମୁଭମେଣ୍ଟ କରିବାକୁ ହେବ ଏବଂ ଧୀରେ ଧୀରେ ଆପଣଙ୍କ ସାର୍କୁମଫରେନ୍ସକୁ ବଢ଼େଇ ଚାଲିବାକୁ ହେବ। ଅର୍ଥାତ୍ ନାଭି ମଝିରୁ ଆରମ୍ଭ କରନ୍ତୁ ଏବଂ ଧୀରେ ଧୀରେ ଆପଣଙ୍କ ନାଭି ସାଇଡ୍ରେ ଏହାକୁ ବଢ଼େଇ ଚାଲନ୍ତୁ। ନାଭିର ଆଖପାଖ ପାର୍ଟସରେ ଆପଣ ଧୀରେ ଧୀରେ ସାର୍କୁଲାର ମୋସନରେ ମସାଜ କରନ୍ତୁ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଏହିପରି ମସାଜ କରିବାକୁ ହେବ। ତାପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ଏମିତି ହିଁ ଛାଡ଼ି ଦିଅନ୍ତୁ। ତେଲକୁ ନାଭିରେ ଏବଜର୍ବ ହେବାକୁ ଦିଅନ୍ତୁ। 10ରୁ 15 ମିନିଟ୍ ପରେ ଏକ ଟିସୁ ପେପର ବା ଗାମୁଛାରେ ଏହି ତେଲକୁ ପୋଛି ଦିଅନ୍ତୁ। ତାପରେ ଆପଣ ଆପଣଙ୍କ କାମ କରିପାରିବେ। ଆପଣଙ୍କୁ ନାଭି ପୂରଣ ଦିନରେ କେବଳ ଥରେ କରିବାକୁ ହୋଇଥାଏ। ହେଲେ ଏହାର ବେଷ୍ଟ ଟାଇମ୍ ସକାଳୁ କିମ୍ବା ରାତିରେ ଶୋଇବା ସମୟରେ କରିବା ଆବଶ୍ୟକ। ଏବେ ଜାଣିବା କେଉଁମାନେ ନାଭି ପୂରଣ କରିବା କଥା ନୁହଁ। ବନ୍ଧୁଗଣ, ନାଭି ପୂରଣ ସମ୍ପୂର୍ଣ୍ଣ ଭାବେ ସେଫ୍ ଏବଂ ଆୟୁର୍ବେଦିକ ପ୍ରାକ୍ଟିସ୍ ଅଟେ, କିନ୍ତୁ କିଛି ଲୋକଙ୍କୁ ଏହା କରିବା କଥା ନୁହଁ। ଏମିତି ଲୋକ ଯେଉଁମାନଙ୍କ ମଧ୍ୟରେ କୌଣସି କମ୍ପ୍ଲିକେଟେଡ୍ ଏବଡୋମିନାଲ ପ୍ରୋବ୍ଲେମ୍ସ ଅଛି, ପେଟ ସମ୍ବନ୍ଧିତ କୌଣସି ଏମିତି ରୋଗ ଅଛି ଯାହାକି ବହୁତ ଅଧିକ କମ୍ପ୍ଲିକେଟେଡ୍ ଅଟେ। ଫର୍ ଏକ୍ଜାମ୍ପଲ୍, ଏମିତି ଲୋକ ଯେଉଁମାନଙ୍କ ପେଟରେ ଅଲସର ଅଛି, ଏମିତି ଲୋକ ଯେଉଁମାନଙ୍କ ମଧ୍ୟରେ ଅମ୍ବିଲିକାଲ ହାର୍ନିଆ ଅଛି, ଏମିତି ଲୋକ ଯେଉଁମାନଙ୍କ ମଧ୍ୟରେ ଏପେଣ୍ଡିସାଇଟ୍ସ ଅଛି, ଏମିତି ଲୋକ ଯେଉଁମାନଙ୍କ ପେଟ ବା ଅନ୍ତରେ ଗଣ୍ଠି ପଡ଼ିଯାଇଛି, ଏମିତି ଲୋକଙ୍କୁ କେବେ ବି ନାଭି ପୂରଣ କରିବା କଥା ନୁହଁ। ଏହାଛଡ଼ା କୌଣସି ବି ଏମର୍ଜେନ୍ସି କଣ୍ଡିସନରେ, ଅର୍ଥାତ୍ ହଠାତ୍ ଆପଣଙ୍କୁ କେଉଁଠି ପେନ୍ ହେଉଅଛି ବା ରୋଗୀ ଯଦି ବ୍ୟସ୍ତ ବିବ୍ରତ ଅଛି, ତେବେ ଏମିତି କେସେସରେ ମଧ୍ୟ ଆପଣଙ୍କୁ ନାଭି ପୂରଣ କରିବା କଥା ନୁହଁ। ନାଭି ପୂରଣ ସର୍ବଦା ଲଙ୍ଗ ଟର୍ମ ୟୁଜ୍ ପାଇଁ ହୋଇଥାଏ।
କ୍ରୋନିକ୍ କେସେସ୍ ପାଇଁ ହୋଇଥାଏ ଏବଂ ସେମିତି ଲୋକଙ୍କୁ ହିଁ ଏହା କରିବା ଆବଶ୍ୟକ। ଏକ୍ୟୁଟ୍ କଣ୍ଡିସନ ବା ଏମର୍ଜେନ୍ସି କଣ୍ଡିସନରେ ଆପଣଙ୍କୁ ନାଭି ପୂରଣ କରିବାଠୁ ବଞ୍ଚିବା ଆବଶ୍ୟକ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓ ସମସ୍ତଙ୍କ ସହ ନିହାତି ସେୟାର କରନ୍ତୁ, ଯେମିତି ସମସ୍ତେ ଏଥିରୁ ଫାଇଦା ପାଇପାରିବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।